ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ତୁମମାନଙ୍କୁ ଏସ୍ ଏସ୍ ୟୁନିକ୍ ଏଜୁକେସନରେ ସ୍ୱାଗତ। ତେବେ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ପ୍ଲାଷ୍ଟିକ୍ ପ୍ରଦୂଷଣ ସମାପ୍ତି ବିଷୟବସ୍ତୁ ଆଧାରରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣ ଲେଖିବା, ଯାହାକୁ ତୁମେମାନେ ବକ୍ତୃତା ପାଇଁ ମଧ୍ୟ ୟୁଜ୍ କରିପାରିବ। ତ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ଆଜିକାର ଆୟୋଜିତ ସଭାର ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ବିଚାରକ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ପ୍ଲାଷ୍ଟିକ୍ ପ୍ରଦୂଷଣ ସମାପ୍ତି ବିଷୟବସ୍ତୁ ଆଧାରରେ ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବାକୁ ଯାଉଛି। ପ୍ଲାଷ୍ଟିକ୍ ପ୍ରଦୂଷଣ ରୋକିବାକୁ ହେଲେ ସଚେତନ ଆମେ ହେବାରେ ଭାଇ, ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର ଆମେ ଜମାରୁ କରିବା ନାହିଁ। ମଣିଷ ଭାବୁଛି ପୃଥିବୀରେ ଥିବା ପାଣି, ପବନ, ଜମି, ଜାଗା, ବାଡ଼ି ଏସବୁ ହେଉଛି ତା ନିଜର। କିନ୍ତୁ ମଣିଷ ଚିନ୍ତା କରିବା ଉଚିତ ଯେ ସେ କିଛି ଦିନ ପାଇଁ ଏହି ପୃଥିବୀକୁ ଆସିଛି। ପରିବେଶ ତା'ର ନୁହେଁ। ଏହାର ଯତ୍ନ ରଖିବା ଆମ୍ଭମାନଙ୍କର ଦାୟିତ୍ୱ। କିନ୍ତୁ ମଣିଷ କରୁଛି କ'ଣ? ଯତ୍ନ କରିବା ପରିବର୍ତ୍ତେ ପ୍ରଦୂଷିତ କରିବାରେ ବେଶ୍ ଲାଗିପଡ଼ିଛି। ପରିବେଶ ବହୁତ କାରଣରୁ ପ୍ରଦୂଷିତ ହେଉଛି। ସେଥିମଧ୍ୟରୁ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ଗୋଟିଏ ମୁଖ୍ୟ କାରଣ ଅଟେ। ପ୍ଲାଷ୍ଟିକ୍ ବ୍ୟାଗ୍ ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରଣ। ପଦାର୍ଥ ଭାବରେ ପ୍ଲାଷ୍ଟିକ୍ ଅଣଜୈବିକ ଡିଗ୍ରେଡେବୁଲ୍ ଅଟେ ଏବଂ ପ୍ଲାଷ୍ଟିକ୍ ବ୍ୟାଗ୍ ଗୁଡ଼ିକ ଶହ ଶହ ବର୍ଷ ପର୍ଯ୍ୟନ୍ତ ପରିବେଶରେ ରହି ଏହାକୁ ବହୁମାତ୍ରାରେ ପ୍ରଦୂଷିତ କରୁଛି। ମାଟି, ପାଣି, ପବନ ବର୍ତ୍ତମାନ ପ୍ଲାଷ୍ଟିକ୍ର ବିଷ ଜ୍ୱାଳାରେ ଅଭିଶପ୍ତ ହୋଇପଡ଼ିଛି। ଆମ ଭାରତ ସରକାରଙ୍କ ବିଭିନ୍ନ କଟକଣା ସତ୍ତ୍ୱେ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ହେଉଛି। ପ୍ଲାଷ୍ଟିକ୍ ବ୍ୟାଗ୍, ପଲିଥିନ୍, ପାଣି ବୋତଲ ଇତ୍ୟାଦି ହେଉଛି ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍, ଯାହାକି ଆମ ପରିବେଶକୁ ସର୍ବାଧିକ କ୍ଷତି ପହଞ୍ଚାଇଥାଏ। ପ୍ରତିବର୍ଷ 30 କୋଟି ଟନ୍ ଓଜନର ପ୍ଲାଷ୍ଟିକ୍ ବର୍ଜ୍ୟ ବାହାରିବା ଜୀବଜଗତ ପାଇଁ ଚିନ୍ତାଜନକ ବିଷୟ ପାଲଟିଛି। ବୈଜ୍ଞାନିକଙ୍କ ଗବେଷଣା ଅନୁଯାୟୀ 1950 ମସିହାରୁ 2019 ମସିହା ପର୍ଯ୍ୟନ୍ତ ମୋଟ 800 କୋଟି ଟନ୍ ପ୍ଲାଷ୍ଟିକ୍ ଉତ୍ପାଦିତ ହୋଇଛି। ବିଶ୍ୱ ବନ୍ୟଜନ୍ତୁ ପାଣ୍ଠି ବା WWFର ଗବେଷଣା ରିପୋର୍ଟ ଅନୁଯାୟୀ ଜଣେ ବ୍ୟକ୍ତି ଶରୀରରେ 2000 ଅତି କ୍ଷୁଦ୍ର ପ୍ଲାଷ୍ଟିକ୍ ଖଣ୍ଡ ବା ମାଇକ୍ରୋପ୍ଲାଷ୍ଟିକ୍ ପ୍ରବେଶ କରୁଛି। ଏହା ବ୍ୟତୀତ ପ୍ଲାଷ୍ଟିକ୍ ପ୍ରଦୂଷଣ ଯୋଗୁଁ ବିଶ୍ୱ ତାପନ, ଜଳବାୟୁ ପରିବର୍ତ୍ତନ, ମୃତ୍ତିକା ପ୍ରଦୂଷଣ, ଶ୍ୱାସରୋଗ, ଥାଇରଏଡ଼୍, ହରମୋନ୍ ଇନବାଲାନ୍ସ ଇତ୍ୟାଦି ବିଭିନ୍ନ ମାରାତ୍ମକ ରୋଗ ସୃଷ୍ଟି କରୁଛି। ଆମ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ପ୍ଲାଷ୍ଟିକ୍ ପ୍ରଦୂଷଣ ପ୍ରତି ସଚେତନ କରିବା ସହିତ ପ୍ଲାଷ୍ଟିକ୍ର ବ୍ୟବହାର ବନ୍ଦ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଭାରତ ତଥା ସମଗ୍ର ପୃଥିବୀକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଆମକୁ କେତୋଟି ମୁଖ୍ୟ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ପ୍ଲାଷ୍ଟିକ୍ର ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ କରିବା, ପ୍ଲାଷ୍ଟିକ୍ ବ୍ୟାଗ୍ ପରିବର୍ତ୍ତେ କପଡ଼ା ବ୍ୟାଗ୍ ବ୍ୟବହାର କରିବା, କିଛି ପ୍ଲାଷ୍ଟିକ୍କୁ ନ ଫୋପାଡ଼ି ପୁନଃ ବ୍ୟବହାର କରିବା, ପ୍ଲାଷ୍ଟିକ୍କୁ ଏଣେତେଣେ ନ ଫୋପାଡ଼ି ଡଷ୍ଟବିନ୍ରେ ଫୋପାଡ଼ିବା ଏବଂ ଭାରତ ସରକାରଙ୍କ ପ୍ଲାଷ୍ଟିକ୍ ବନ୍ଦ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା। ପ୍ଲାଷ୍ଟିକ୍ ଅଟେ ବଡ଼ ବିପଦ, ହଜାଇଛି ଏହା ସବୁରି ନିଦ। ବ୍ୟବହାର ତାର ଏବେ ରୋକିବା, ଆମ ପରିବେଶ ସଫା ରଖିବା। ଆଜିର ଏହି ଦିବସରେ ଆମେ ସମସ୍ତେ ଶପଥ ନେବା, ପ୍ଲାଷ୍ଟିକ୍ ଜିନିଷର ବ୍ୟବହାର କମ୍ କରିବା ପାଇଁ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା। ଉଭୟ ସରକାର ଏବଂ ନାଗରିକମାନେ ସଚେତନ ହେଲେ ଯାଇ ପ୍ଲାଷ୍ଟିକ୍ ପ୍ରଦୂଷଣକୁ ସମାପ୍ତ କରାଯାଇପାରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।